ନୟାଗଡ଼ ଜିଲ୍ଲା ମହିପୁର ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ମହିପୁର ପ୍ରିମିୟର ଲିଗ କ୍ରିକେଟ ତୁର୍ଣ୍ଣାମେଂଟ ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ଚମ୍ପିୟାନ ଟ୍ରଫି ହାସଲ କରିଛି। ଫାଇନାଲ ମ୍ୟାଚ୍ ଏଏସ୍ ଜଗୁଆର ଓ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଏସ୍ ଜଗୁଆର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 14.3 ଓଭରରେ ସମସ୍ତ ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ମା ରାମଚଣ୍ଡୀ ଷ୍ଟ୍ରାଇକର୍ସ ଦଳ 12.3 ଓଭରରେ 6 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ମାନସ କୁମାର ସ୍ୱାଇଁ 15 ବଲରେ 44 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିମିୟର ଲିଗ୍ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିକାଶ କୁମାର ପ୍ରଧାନ, ଶ୍ରେଷ୍ଠ ବୋଲର ଭାବେ ଏଏସ୍ ଜଗୁଆର ଦଳର Aditya Behera, man of the series ଭାବେ ଅମ୍ବରୀଶ ପଟ୍ଟନାୟକଙ୍କୁ ପୁରସ୍କୃତ କରାଇଥିଲେ। ଏହି ମ୍ୟାଚ୍ରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ସମାଜସେବୀ ଶଙ୍କର୍ଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ, ବ୍ରଜବନ୍ଧୁ ବେହେରା ଯୋଗ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍କୁ ସୁଧାଂଶୁ ଭୂଷଣ ସିଂହ ସାମନ୍ତ ଓ ସୌମ୍ୟଦର୍ଶୀ ଦାସ ପରିଚାଳନା କରିଥିଲେ। ଆୟୋଜିତ କମିଟିର ସଭାପତି ଅମୀୟ କୁମାର ପାତ୍ର, ସମ୍ପାଦକ ସିଦ୍ଧାର୍ଥ ରତ୍ନ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ପ୍ରଦ୍ୟୁମ୍ନ ପାତ୍ର, ଟୁଟୁ ସାହୁ ଏହି ପ୍ରିମିୟର ଲିଗ୍ ମ୍ୟାଚ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।